ବନ୍ଧୁମାନେ, ଆପଣମାନେ ଯଦି ଧନତେରସ କିମ୍ବା ଦୀପାବଳି ଦିନ ନିଜ ଘରେ ଝିଟିପିଟି ଦେଖନ୍ତି, ତାହେଲେ ଏହା ଆପଣଙ୍କୁ କେଉଁ ସଂକେତ ଦେଇଥାଏ? ଆପଣଙ୍କ ଗୃହକୁ ମାତା ଲକ୍ଷ୍ମୀଙ୍କ ଆଗମନ ସଂକେତ ଦେଇଥାଏ ନା ଆପଣଙ୍କ ଘର ଉପରକୁ ଆସୁଥିବା କିଛି ବିପଦର ସୂଚନା ଦେଇଥାଏ? ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଝିଟିପିଟି ସହିତ ସମ୍ବନ୍ଧିତ ଦୀପାବଳି ଏବଂ ଧନତେରସର ଘଟୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜଣାଇବାକୁ ଯାଉଛି, ଯାହା ଜାଣିଲେ ଆପଣଙ୍କର ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁମାନେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଦୀପାବଳି ଏବଂ ଧନତେରସ ଦିନ ସେହି ବ୍ୟକ୍ତିମାନେ ନିଜ ଘରେ ଝିଟିପିଟି ଦେଖିଥାନ୍ତି, ଯେଉଁମାନେ ପ୍ରକୃତରେ ଭାଗ୍ୟଶାଳୀ ହୋଇଥାନ୍ତି। ଆପଣ ଯଦି ଦୀପାବଳି କିମ୍ବା ଧନତେରସ ଦିନ ଆପଣଙ୍କ ଘରେ ଝିଟିପିଟି ଦେଖୁଛନ୍ତି, କଦାପି ବି ଆପଣ ଏହାକୁ ଅଣଦେଖା କରନ୍ତୁ ନାହିଁ, ଉଚିତ ନୁହେଁ। ତେବେ ବନ୍ଧୁମାନେ, ଯଦି ଆପଣମାନେ ଦୀପାବଳି ଦିନ କିମ୍ବା ଧନତେରସ ଦିନ ନିଜ ଗୃହରେ ଝିଟିପିଟି ଦେଖନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କ ତିନୋଟି ସଂକେତ ପ୍ରଦାନ କରିଥାନ୍ତି, ଯାହା ଆପଣଙ୍କର ଆର୍ଥିକ ଏବଂ ବେପାର ସହିତ ସମ୍ବନ୍ଧିତ ହୋଇଥାଏ। ଯଦି ଆପଣମାନେ ଝିଟିପିଟି ଦେଖନ୍ତି ଦୀପାବଳିରେ, ଗୃହର ସୁଖ ସମୃଦ୍ଧି ସହିତ ମଧ୍ୟ ସମ୍ବନ୍ଧିତ ହୋଇଥାଏ। ବନ୍ଧୁମାନେ, ଆମେମାନେ ସାଧାରଣତଃ ଆମ ଘରେ ଝିଟିପିଟି ଦେଖିଥାଉ, ଯାହାକି ଆମେ ସାଧାରଣ ଭାବରେ ନେଇଥାଉ। କିନ୍ତୁ ଯେମିତିକି ଆମେ ଝିଟିପିଟିକୁ ଏକ ସାମାନ୍ୟ ଜୀବ ବୋଲି ମଧ୍ୟ ଭାବିଥାଉ। ତ ବନ୍ଧୁମାନେ, ଆପଣ ଜାଣି ରଖିବା ଉଚିତ, ଜୀବଜନ୍ତୁ ଏବଂ ମନୁଷ୍ୟ ମଧ୍ୟରେ ପ୍ରକୃତିର ଏକ ବିଭିନ୍ନ ପ୍ରକାରର ସମ୍ବନ୍ଧ ରହିଥାଏ। ବନ୍ଧୁମାନେ, ଆମ ଶାସ୍ତ୍ରରେ ଝିଟିପିଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଶେଷ ପ୍ରାଣୀ ଭାବେ ମନାଯାଇଥାଏ। ଆମ ଶାସ୍ତ୍ରରେ ଝିଟିପିଟିକୁ ଦେଖିବା ଏବଂ ଝିଟିପିଟି ସହିତ ସମ୍ବନ୍ଧିତ ଅନେକ ଗତିବିଧିର ଅନେକ ବିଶେଷତ୍ୱ ରହିଛି। ଶକୁନି ଶାସ୍ତ୍ର ଅନୁସାରେ ଝିଟିପିଟିକୁ ଆପଣ କୌଣସି ବିଶେଷ ସମୟରେ ଦେଖିବା, ବିଶେଷ ସ୍ଥାନରେ ଦେଖିବା ଏବଂ ଆପଣଙ୍କ ଶରୀରର କୌଣସି ଅଙ୍ଗ ଉପରେ ହଠାତ୍ କରି ପଡ଼ିଯିବା ଆପଣଙ୍କ ଭବିଷ୍ୟତର ହେବାକୁ ଥିବା ବହୁତ ଘଟଣା ବିଷୟରେ ଆପଣଙ୍କୁ ନିର୍ଦ୍ଦେଶ ଦେଇଥାଏ, ଆପଣ ସଂକେତ ପ୍ରଦାନ କରିଥାଏ। ଆପଣମାନେ ହୁଏତ ଏଇ କଥାକୁ ଜାଣିଥିବେ କି ନାହିଁ ଯେ ଦୀପାବଳି ଦିନ ଯଦି ଆପଣ ଝିଟିପିଟିକୁ ଦେଖନ୍ତି, ଆପଣଙ୍କର ଘରେ ଝିଟିପିଟି ଦେଖିବା ନିଅନ୍ତି, ଏହା ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ଏବଂ ଏହି ଦିନ ଯଦି ଆପଣ ଶରୀର ଉପରେ ଝିଟିପିଟି ପଡ଼ିଯାଏ, ତ ଜାଣିନେବେ ଯେ ଆପଣଙ୍କର ଭାଗ୍ୟ ଖୋଲିଗଲା, ଆପଣଙ୍କ ଗୃହରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହେବାକୁ ଲାଗିବ। ତେବେ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଦୀପାବଳି ଦିନ ଯଦି ଆପଣ ଝିଟିପିଟି ଦେଖୁଛନ୍ତି ଆପଣଙ୍କ ଘରେ, ତାହେଲେ ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ମାତ୍ର ଝିଟିପିଟି ସହିତ ଏପରି ଏକ ଉପାୟ ମଧ୍ୟ ଅଛି, ଯାହା ଯଦି ଆପଣ ଏହି ଦୀପାବଳି ଦିନ କିମ୍ବା ଧନତେରସ ଦିନ କରିନେଉଛନ୍ତି, ତେବେ ଆପଣଙ୍କର ନିଜର ପୂର୍ବ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ଆପଣ ଜାଗ୍ରତ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତିର ମାର୍ଗ ଖୋଲିଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆପଣମାନେ ଦୀପାବଳି କିମ୍ବା ଧନତେରସ ଦିନ ନିଜ ଘରେ ଝିଟିପିଟି ଦେଖୁଛନ୍ତି, ତ ତୁରନ୍ତ ଆପଣ ନିଜ ଘରେ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ପ୍ରତିମା ପାଖରେ ରଖାଯାଇଥିବା ସିନ୍ଦୁର ଏବଂ ଚାଉଳକୁ ଆଣି ତାଙ୍କୁ ମିଶେଇକି ଦୂରରୁ ଆପଣ ଝିଟିପିଟି ଉପରକୁ ଫୋପାଡ଼ି ଦିଅନ୍ତୁ। ଫୋପାଡ଼ିବା ସମୟରେ ଆପଣ ନିଜର ମନସ୍କାମନା କୁହନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ମନସ୍କାମନା ଯେପରି ପୂର୍ଣ୍ଣ ହେଉ। ଏହି କାର୍ଯ୍ୟଟି ଯଦି ଆପଣ ବିଶେଷ ରୂପେ ଧନତେରସ ଏବଂ ଦୀପାବଳି ଦିନ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହି ଦୁଇ ଦିନ ଏପରି ଦିନ ହୋଇଥାଏ, ଯେଉଁ ଦିନ ଗୁଡ଼ିକରେ ମା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୃହରେ ନିବାସ କରିଥାନ୍ତି। ବନ୍ଧୁମାନେ, ଆମ ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ଭାବେ ମଧ୍ୟ ମାନିଯାଇଥାଏ। ଏହାର ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଜୀବନରେ କେବେ ବି ଆର୍ଥିକ ସଙ୍କଟ ରହିନଥାଏ। ବନ୍ଧୁମାନେ, ଏହି ଉପାୟଟିକୁ ବିଶେଷ କରି ସନ୍ଧ୍ୟା ସମୟରେ କରିବା ଉଚିତ। ସନ୍ଧ୍ୟା ସମୟରେ ଏ ଉପାୟଟିକୁ ନିହାତି ଭାବରେ ସଫଳ ପ୍ରଦାନ କରିଥାଏ। ଦିନର ଅନ୍ୟ କୌଣସି ସମୟରେ ଏହା ଆପଣଙ୍କୁ ଫଳ ପ୍ରଦାନ କରିପାରିବ ନାହିଁ। କେବଳ ସନ୍ଧ୍ୟା ସମୟରେ ହିଁ ଆପଣ ଯଦି ଝିଟିପିଟି ଦେଖୁଛନ୍ତି, ଏହି ଉପାୟଟିକୁ ଆପଣ ପ୍ରୟୋଗ କରିପାରିବେ। ତେବେ ବନ୍ଧୁମାନେ, ଝିଟିପିଟି ତ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ମାତ୍ର ଯଦି ଆପଣ ଘର ସଫାସଫି କରିବା ସମୟରେ, ଦୀପାବଳି ପୂର୍ବରୁ, ଦୀପାବଳି ଅନ୍ୟ ଯେକୌଣସି ସମୟରେ ହେଉ, ଆପଣ ଯଦି ନିଜ ଘର ସଫାସଫି କରିବା ସମୟରେ କୌଣସି ମୃତ ଝିଟିପିଟି ଦେଖୁଛନ୍ତି, ଏହା ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଅଜାଣତରେ ବି ଆପଣଙ୍କ ହାତରେ ଝିଟିପିଟି କିମ୍ବା ଝିଟିପିଟିର ଅଣ୍ଡା ନଷ୍ଟ ହୋଇଯାଉଛି, ତ ଆପଣ ଭାବେ ନିଶ୍ଚିନ୍ତ ଭାବେ ତୁରନ୍ତ ତାର ସଂସ୍କାର କରିଦେବା ଉଚିତ କିମ୍ବା ଗହିର ଗାତ ଖୋଳି ତାକୁ ପୋତିଦେବା ଉଚିତ। ଏପରି କରିବା ଦ୍ୱାରା ଆପଣ ହତ୍ୟାର ପାପରୁ ମୁକ୍ତି ପାଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ପ୍ରାର୍ଥନା ମଧ୍ୟ କରନ୍ତି ଯେ ଆପଣଙ୍କ ଦ୍ୱାରା ଅଜାଣତରେ ଭୁଲ ହୋଇଯାଇଛି, ତ ଆପଣଙ୍କୁ କ୍ଷମା କରିଦେବେ। ଏପରି ପ୍ରାର୍ଥନା କରିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଆପଣଙ୍କୁ କ୍ଷମା ପ୍ରଦାନ କରିଦିଅନ୍ତି। ଯଦି ଆପଣ ଏପରି ନ କରନ୍ତି, ତ ଆପଣଙ୍କୁ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହା ଆପଣ କେବେ ବି ଭାବି ପାରିବେ ନାହିଁ। ଯଦି ଆପଣମାନେ ଝିଟିପିଟି ମାରିବା ଉପାୟ ଉଚିତ ନୁହେଁ। ଯଦି ବି ଅଜାଣତରେ ଆପଣଙ୍କ ଦ୍ୱାରା ଏପରି ଭୁଲ ହେଇଯାଉଛି, ତୁରନ୍ତ ହିଁ ଆପଣ ମାଟି ଖୋଳି ସେଇ ଝିଟିପିଟିକୁ ପୋତି ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ବନ୍ଧୁମାନେ, ଝିଟିପିଟି ସହିତ ଅନେକ ଗୁଡ଼ିଏ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆସନ୍ତୁ ଜାଣିବା। ତ ବନ୍ଧୁମାନେ, ଆପଣ ଯଦି ଖାଇବା ବସୁଛନ୍ତି, ଏହି ସମୟରେ ଆପଣ ଝିଟିପିଟି ଶବ୍ଦ ଶୁଣନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରିଥାଏ। ଏହା ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଆପଣଙ୍କୁ କିଛି ନା କିଛି ଶୁଭ ସମାଚାର ମଧ୍ୟ ମିଳିବାର ସଂକେତ ଦେଇଥାଏ। ଏବଂ ଆପଣ ଯଦି ହଠାତ୍ ଝିଟିପିଟିଙ୍କର ମିଳନ ହେବାର ଦେଖନ୍ତି, ତ ଆପଣଙ୍କର କୌଣସି ପ୍ରିୟ ବନ୍ଧୁ ଆପଣଙ୍କ ସହିତ ଭେଟ ହେବାର ଏହା ସଂକେତ ଦେଇଥାଏ। ଆପଣ ଯଦି ଯେଉଁ ବ୍ୟକ୍ତିକୁ ଭେଟ ହେବା ପାଇଁ ଚାହାନ୍ତି, ସେହି ବନ୍ଧ ସେଇ ମନରେ ଯେ ଖୋଜୁଥିଲେ, ସେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ହେବାର ମଧ୍ୟ ସଂକେତ ଦେଇଥାଏ। ତ ବନ୍ଧୁମାନେ, ଆପଣ ସ୍ୱପ୍ନରେ ମୃତ ଝିଟିପିଟି ଦେଖନ୍ତି, ତ ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ଏହା ଆପଣଙ୍କ ଜୀବନରେ ବଡ଼ ଅଶୁଭତ୍ୱ ହେବାର ସଂକେତ ଦେଇଥାଏ।